ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗରେ ବଦଳି ହୋଇଛନ୍ତି ବାରଙ୍ଗ ଆଇଆଇସି ନିରଞ୍ଜନ ବେହେରାଙ୍କୁ କଟକ ଡିସିପି ଅଫିସକୁ ବଦଳି କରାଯାଇଛି। ପରିବାର ଏବଂ ଗ୍ରାମବାସୀଙ୍କ ଦାବି ପରେ ଆକ୍ସନ ନେଇଛି ପୋଲିସ। ଆଉ ସେପଟେ ଏସ୍ସିବିରେ ଚିକିତ୍ସିତ ହେଉଥିବା ରାକେଶ ବେହେରାଙ୍କୁ ଭେଟିଛି ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟି ଏବଂ ଓକିଲ ସଂଘର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କାଠଯୋଡ଼ି ନଦୀରୁ ମିଳିଥିବା ମହିଳାଙ୍କ ମୃତଦେହ ସହିତ ରାକେଶକୁ ଯୋଡ଼ିବା ଠିକ୍ ନୁହେଁ ବୋଲି କହିଛି ଓକିଲ ସଂଘ। ଆବଶ୍ୟକ ପଡ଼ିଲେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି ଓକିଲ ସଂଘ ଚେତାଇ ଦେଇଛି।
ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଆକ୍ସନ ମୁଦ୍ରାରେ ପୋଲିସ। ପରିବାର ଲୋକ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କର ବାରମ୍ବାର ଅଭିଯୋଗ ପରେ ଶେଷରେ ବଦଳିଛନ୍ତି ବାରଙ୍ଗ ଥାନାର ଆଇଆଇସି ନିରଞ୍ଜନ ବେହେରା। ସେପଟେ ବାରଙ୍ଗ ଅଞ୍ଚଳର ଶାନ୍ତି କମିଟି ଏବଂ ଓକିଲ ସଂଘକୁ ନେଇ ଗଠିତ ହୋଇଥିବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସଦସ୍ୟମାନେ ଏସ୍ସିବି ଆସି ରାକେଶକୁ ଭେଟିଛନ୍ତି। ଏହା ସହିତ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି।
ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗରେ ବଦଳି ହୋଇଛନ୍ତି ବାରଙ୍ଗ ଆଇଆଇସି ନିରଞ୍ଜନ ବେହେରା। କଟକ ଡିସିପି ଅଫିସକୁ ବାରଙ୍ଗ ଆଇଆଇସିଙ୍କ ବଦଳି କରାଯାଇଛି। ରାକେଶ ବେହେରାଙ୍କୁ ଥାନାରେ ଅମାନୁଷିକ ଭାବେ ମାଡ଼ ମରାଯାଇଥିବା ନେଇ ପରିବାର ଏବଂ ଗ୍ରାମବାସୀ ଅଭିଯୋଗ କରିବା ପରେ ଚାପରେ ଥିଲା ପୋଲିସ। ଡିସିପିଙ୍କୁ ମଧ୍ୟ ସଫେଇ ଦେବା ପାଇଁ ପଡ଼ିଥିଲା। ବାରମ୍ବାର ପରିବାର ଲୋକଙ୍କ ଦାବି ପରେ ବାରଙ୍ଗ ଆଇଆଇସିଙ୍କୁ ବଦଳି କରାଯାଇଛି। ପୁରୀଘାଟ ଥାନା ଆଇଆଇସି ବିଶ୍ୱରଞ୍ଜନ ନାୟକଙ୍କୁ ବାରଙ୍ଗ ଆଇଆଇସି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ସେପଟେ ଏସ୍ସିବିରେ ଚିକିତ୍ସିତ ହେଉଥିବା ରାକେଶକୁ ଭେଟିଛି ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟି ଏବଂ ବାରଙ୍ଗ ଓକିଲ ସଂଘର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୂର୍ବ ଅପେକ୍ଷା ରାକେଶଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଥିବା କହିଛି ଓକିଲ ସଂଘ। ରାକେଶଙ୍କ ଫୁସ୍ଫୁସ୍ ସଂକ୍ରମଣ ଠିକ୍ ହୋଇଥିବା ବେଳେ କିଡନୀ ସମସ୍ୟା ରହିଛି। କାଠଯୋଡ଼ି ନଦୀରୁ ମିଳିଥିବା ମହିଳାଙ୍କ ମୃତଦେହ ସହ ରାକେଶଙ୍କ କୌଣସି ସମ୍ପର୍କ ନାହିଁ। ପୋଲିସ ଅଯଥାରେ ତାଙ୍କୁ ଏହି ମାମଲା ସହ ଯୋଡ଼ୁଥିବା ଅଭିଯୋଗ ଆଣିଛି ଓକିଲ ସଂଘ।
ଦେଖିଲୁ ପିଲାର କଣ୍ଡିସନ ଭଲ ଅଛି, ପିଲା କଥା ବି କହୁଛି, ଚିହ୍ନୁଛି ମଣିଷକୁ, ଚିହ୍ନିଲା ବି। ଆଉ ତାର ଟ୍ରିଟମେଣ୍ଟ ଚାଲିଛି। ଯେହେତୁ ଟ୍ରିଟମେଣ୍ଟ ଚାଲିଛି ତେଣୁକରି ଡକ୍ଟର ଆଉ ବେଶୀ ସମୟ ଆମକୁ ରଖିଲେନି ଭିତରେ। ଆଉ ପିଲାର କଣ୍ଡିସନ ଭଲ ଅଛି, ଆମେ ଦେଖିଲୁ।
ଏ ବାରଙ୍ଗର ଗୋଟା ନାଁଟା ବଦନାମ ହେଉଛି, ସେ ଥାନା ହଉ କି ଅଞ୍ଚଳ ହଉ, ଗୋଟା ବଦନାମ ହେଉଛି। ସେ ବିଷୟରେ ବସି ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଆମେ ପ୍ରଥମେ ସେଠି ଚିନ୍ତା କଲୁ ଆମ ପୁଅଟା ରିକଭରି ଦରକାର। ଆମେ ଦେଖିଲା ପରେ ପରିବାରକୁ ସାନ୍ତ୍ୱନା ଦେଉଛୁ, ପୁଅ ଠିକ୍ ଅଛି। କିନ୍ତୁ ଲୋକ ଯେଉଁ ପ୍ରୋପାଗଣ୍ଡା କରୁଛନ୍ତି ଯେ ତାର ଅବସ୍ଥାଟା ଏଇଭଳିଆ ଅଛି, ସେ ଆଉ ନାହିଁ, ସେ ଆଇସିୟୁ ଭିତରେ ଏମିତି ହେଇଛି, କିନ୍ତୁ ତାହା ନୁହଁ, ତା ମିଛଟା ପୁରା ମାନେ ମିଛ କହିଲେ ଚଳେ। କିନ୍ତୁ ସେ
ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏସ୍ସିବିରେ ପହଞ୍ଚି ରାକେଶଙ୍କୁ ଭେଟିବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି। କଟକ ଡିସିପିଙ୍କୁ ଭେଟି ଆଲୋଚନା କରିଛନ୍ତି।
ଜଗନ୍ନାଥଙ୍କ ନିକଟରେ ସର୍ବପ୍ରଥମେ ପ୍ରାର୍ଥନା କରିବି ସେ ରାକେଶ ବାବୁ କେମିତି ଜଲ୍ଦି ରିକଭର କରି ପୁଣି ସୁସ୍ଥ ହେଇକି ଆମ ଗହଣକୁ ଫେରି ଆସନ୍ତୁ, ସେଇଟା ମୋର ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରହିବ। ଡାକ୍ତର ମଧ୍ୟ କହିଲେ ପୂର୍ବ ଦିନ ଅପେକ୍ଷା ରାକେଶ ବାବୁ ଯିଏ ପୀଡ଼ିତ ସିଏ ମଧ୍ୟ ରିକଭର କରୁଛନ୍ତି। ସେ ବର୍ତ୍ତମାନ ବସିଲେଣି, କଥାବାର୍ତ୍ତା ଅଳ୍ପ ଅଳ୍ପ ଠାରରେ କରୁଛନ୍ତି।
ଆଇଆଇସିଙ୍କ ବଦଳି ପରେ ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି ପୋଲିସ। ହେଲେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଏବେ ବି ଥମି ନାହିଁ। ରାକେଶଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଇପିଏଲ୍ରେ ଆଜି ଟାଇଟଲ ପାଇଁ ମୁହାଁମୁହିଁ। କିଛି ସମୟ ପରେ ଆରମ୍ଭ ହେବ ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରିବ ଗୁଜରାଟ ଟାଇଟନ୍ସ। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କୋହଲି ଏବଂ ଗିଲ୍ଙ୍କ ଉପରେ ରହିଛି ସଭିଙ୍କ ନଜର। ଉଭୟ ଟିମ୍ ଥରେ ଲେଖାଏଁ ଟ୍ରଫି ଜିତିଛନ୍ତି, ତେଣୁ ଆଜି ଯିଏ ଟ୍ରଫି ଜିତିବ ଦ୍ୱିତୀୟବାର ଟ୍ରଫି ପାଇବାର ସୌଭାଗ୍ୟ ହାସଲ କରିବ। ଏପଟେ ପଡ଼ିଆ ପ୍ରସ୍ତୁତ, ଦର୍ଶକ ମଧ୍ୟ ପ୍ରସ୍ତୁତ। ଗୁଜରାଟ ଟାଇଟନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଆଉ କିଛି ସମୟ ଭିତରେ ହେବା ପାଇଁ ଯାଉଛି ଏହି ବଡ଼ ଫାଇଟ୍ ବା ଆଇପିଏଲ୍ର ଫାଇନାଲ ମୁକାବିଲା। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ତେଣୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ଯାଉଛି ଗୁଜରାଟ ଟାଇଟନ୍ସ। ଏବଂ ଗୁଜରାଟ ଟାଇଟନ୍ସର ପ୍ରଥମ ତିନି ଜଣ ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନ, ଶୁଭମନ ଗିଲ୍ ଏବଂ ଜସ୍ ବଟଲରଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଯଦି ଏଇ ତିନି ଜଣ ବ୍ୟାଟ୍ସମ୍ୟାନ୍ ଚାଲନ୍ତି ତାହେଲେ ଗୁଜରାଟ ଏକ ଭଲ ସ୍ଥିତିକୁ ଯିବ। ତେଣୁ ଏଇ ତିନି ଜଣ ବ୍ୟାଟ୍ସମ୍ୟାନ୍ମାନଙ୍କ ଉପରେ ନିର୍ଭର କରେ ପୁରା ଗୁଜରାଟ କେତେ ସ୍କୋର କରୁଛି ବା ଗୁଜରାଟ କେତେ ରନ୍ କରୁଛି ଏବଂ ତାପରେ ଆରସିବି ପାଖରେ ଚେଜ୍ କରିବା ପାଇଁ କେତେ ରନ୍ ବା ଟାର୍ଗେଟ୍ ଦିଆଯାଉଛି, ତା ଉପରେ ମଧ୍ୟ ନଜର ରହିବ। 2025ରେ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଲଗାତାର ଭାବରେ 2026ରେ ମଧ୍ୟ ଦଳ ଫାଇନାଲରେ ପ୍ରବେଶ କରିଛି। ସେହିଭଳି 2023ରେ ପ୍ରଥମ ଥର ଚାମ୍ପିୟନ ହୋଇଥିବା ଗୁଜରାଟ ଟାଇଟନ୍ସ 2024ରେ ମଧ୍ୟ ଫାଇନାଲରେ ପ୍ରବେଶ କରିଥିଲା, କିନ୍ତୁ ଅଳ୍ପକେ ବଞ୍ଚି ଯାଇଥିଲା ଏବଂ ପୁନର୍ବାର 2026ରେ ପୁଣି ଥରେ ଫାଇନାଲରେ ପ୍ରବେଶ କରିଛି ଶୁଭମନ ଗିଲଙ୍କ ନେତୃତ୍ୱାଧୀନ ଗୁଜରାଟ ଟାଇଟନ୍ସ।